Guys, finally Classic 350 2024 model ଆସିଯାଇଛି। ତ ଗାଇଜ୍, ଏଇ ଗାଡ଼ିରେ କ'ଣ କ'ଣ ନୂଆ ଚେଞ୍ଜେସ୍ ହେଇଛି ଆପଣଙ୍କୁ କହୁଛି। ତ ଗାଇଜ୍, ପୁରା ଡିଟେଲ୍ ଭିଡ଼ିଓରେ ଜାଣିପାରିବେ। ତ ସର୍ବପ୍ରଥମେ ଏଇ ଗାଡ଼ିରେ ଚେଞ୍ଜ ହେଇଛି ଯେଉଁଟାକି ଟାଙ୍କିରେ ଥିବା ରୟାଲ୍ ଏନଫିଲ୍ଡ ବ୍ୟାଜ୍, ଯେଉଁଟାକି କ୍ରୋମ୍ରେ ଆସୁଥିଲା, ଏବେ ଏଇଟା ହେଇଛି ପୁରା ମ୍ୟାଟ୍ ବ୍ଲାକ୍। ଆଉ ଯେଉଁ ତଳେ ଯେଉଁ ବକ୍ସ ଅଛି, ଚାବି ଲଗେଇ ଯେଉଁଟା ପିଟୁଛନ୍ତି, ସେଇଟା ବି ଯେଉଁ ଲେଖା ହେଇଛି କ୍ଲାସିକ୍ 350, ତାକୁ ବି ଚେଞ୍ଜ ହେଇଛି। ଆଉ ଗାଡ଼ିରେ ପୁରା ଡିଟେଲ୍ ଆପଣଙ୍କୁ କହିଦେଉଛି କ'ଣ କ'ଣ ଚେଞ୍ଜ ହେଇଛି। ପୁରା ଭିଡ଼ିଓଟାକୁ ଲାଷ୍ଟ ତକ ଜରୁର ଦେଖନ୍ତୁ। ଆଉ ଦେଖିପାରୁଥିବେ, ଏଇ ଯେଉଁ କ୍ଲାସିକ୍ 350 ଯେଉଁ ଲେଖା ହେଇଛି, ତା ସାଇଡ଼୍ରେ ଗୋଟେ ବକ୍ସ ଅଛି, ଯେଉଁଟାକି ଅଏଲ୍ ଫିଲ୍ଟର ରହୁଛି, ସରି, ଇଞ୍ଜିନ୍ ଫିଲ୍ଟର ରହୁଛି। ସେଇଟା ଦେଖିପାରୁଥିବେ, ଯେଉଁଟା ଗ୍ଲସି ବ୍ଲାକ୍ ହେଇଯାଇଛି, ଯେଉଁଟା କୁହନ୍ତି, ପୁରା ଚେଞ୍ଜ ହେଇଯାଇଛି। ଆଉ ଏ ଗାଡ଼ିରେ ଇଞ୍ଜିନ୍ ତ ସେମ୍ ଆପଣଙ୍କୁ ଦେଖିବାକୁ ମିଳିବ, ସେଇ 349 cc engine ଦେଖିବାକୁ ମିଳିଯିବ ଗାଡ଼ିରେ। ତ ଆଉ ଆପଣଙ୍କୁ ପୁରା ମେଜର ଚେଞ୍ଜେସ୍ ଯେଉଁଟା ହେଇଛି, ଆପଣଙ୍କୁ ପୁରା ଡିଟେଲରେ କହୁଛି। ତ ଗାଡ଼ିର ଏବେ ମୁଁ ପୁରା ଫ୍ରଣ୍ଟକୁ ଯାଉଛି। ତ ଫ୍ରଣ୍ଟରେ ହିଁ ମେନ୍ ଚେଞ୍ଜେସ୍ ହେଇଛି। ତ ଦେଖିପାରୁଥିବେ, ପୁରା LED setup ହେଇଯାଇଛି ଗାଡ଼ିରେ। ତ ପୁରା ଓଲ୍ଡ ସ୍କୁଲ ଯେଉଁ ଲୁକ୍ ନଥିଲା କ୍ଲାସିକ୍ 350ରେ ବୁଲେଟ୍ ଭଳିଆ, ତ ଏବେ ପୁରା ଚେଞ୍ଜ ହେଇଯାଇଛି। ପୁରା LED ହିଁ LED ହିଁ ହେଇଯାଇଛି ପୁରା ଟୋଟାଲି। ଦେଖିପାରୁଥିବେ, ତାର ଯେଉଁ ପାଇଲଟ୍ ଲ୍ୟାମ୍ପ ଯେଉଁଟା ହେଲୋଜିନ୍ ଥିଲା, ଏଇଟା ଏବେ LED lamp ହେଇଯାଇଛି। ଆଉ ଆର ଯେଉଁ ଡିଜିଟାଲ୍ କନସୋଲ୍ ବି ହେଇଯାଇଛି, ଦେଖିପାରୁଥିବେ। ପୁରା ଗିଅର ଇଣ୍ଡିକେଟର ବି ଆସିଯାଇଛି। ତ ମିଟର ପୁରା ଚେଞ୍ଜ ହେଇଯାଇଛି। ଆଉ ପୁରା ଉପରେ ଯେଉଁ ସ୍ପିଡ଼ୋମିଟର ଅଛି, ପୁରା ସେଇଟା ସେମ୍ ଅଛି, କିନ୍ତୁ ଯେଉଁଟା ଥିଲା ଛୋଟିଆ ଡିସପ୍ଲେ ଥିଲା, ସେଇଟା ଟପ୍ ମଡ଼େଲ୍ ଏବେ ଚେଞ୍ଜ ହେଇଛି। ଆଉ ସାଇଡ଼୍ରେ ନୂଆ ଡିସପ୍ଲେ ଗୋଟେ ଆଡ଼୍ ହେଇଛି, ଯେଉଁଟାକି ଆପଣ ନାଭିଗେସନ୍ ପାଇଁ ଆକ୍ସେସ୍ କରିପାରିବେ ଗାଡ଼ି ସହିତ। ଆଉ ଏଇଟା ଦେଖିପାରୁଥିବେ, ଏଥିରେ ଗିଅର ଇଣ୍ଡିକେଟର ଅଛି। ମୁଁ ଆପଣଙ୍କୁ ଗିଅର ପକେଇକି ବି ଦେଖେଇ ଦେଉଛି, ଗିଅର ପଡ଼ୁଛି ନା ନାହିଁ। ତ ଟିକେ ଅସୁବିଧା ହେଉଛି ଭାଇ, ଟିକେ ଅସୁବିଧା ହେଉଛି, ନହେଲେ ଗିଅରଟା ପଡ଼ିଯାଆନ୍ତା। ଟାଇଟ୍ ରହୁଛି ବୋଧେ ଟିକେ, ନୂଆ ଗାଡ଼ି ନା, ଯାହାହେଲେ ବି ଟିକେ ହେଉଛି। ଏବେ ଗିଅର ପକାଉଛି। ତ ଦେଖିପାରୁଥିବେ, ଗୋଟେ ଗିଅର ୱାନ୍, ଯେଉଁ ୱାନ୍ ଗିଅର ଏଇଠି ପଡ଼ିଗଲା, ଦେଖିପାରୁଥିବେ। ଆଉ ଉପରେ ଯେଉଁ ଫ୍ୟୁଲ୍ ଗେଜ୍ ଦେଖାଉଛି, ଫ୍ୟୁଲ୍ ମିଟରଟା, ସେଇଆ ବି ଅଛି। ଆଉ ଏପଟେ ଦେଖିପାରୁଥିବେ, ଟାଇମ୍ ବି ଏପଟେ ସାଇଡ଼୍ରେ ଦେଖିପାରୁଛି, ଆପଣ ଟାଇମ୍ ଦେଖିପାରିବେ। ଆଉ ନାଭିଗେସନ୍ ତ ଏପଟେ ଆକ୍ସେସ୍ କରିପାରିବେ, ଆପଣ ଫୋନ୍ ସହିତ କନେକ୍ଟ କରିପାରିବେ। ତ ଦୁଇଟା ଜିନିଷ ଆପଣ ଏକାଥିରେ କରିପାରିବେ। ଏଇ ଯେଉଁ ଫ୍ରଣ୍ଟରେ ଆପଣଙ୍କ ମିଟରରେ ଦୁଇଟା ଜିନିଷ ନୂଆ ଚେଞ୍ଜେସ୍ ଆଡ଼୍ ହେଇଛି। ତ ଗାଇଜ୍, ମିଟର ବିଷୟରେ ତ ଆପଣ ପୁରା ଜାଣିଗଲେ, ମିଟରରେ କ'ଣ କ'ଣ ନୂଆ ଚେଞ୍ଜେସ୍ ହେଇଛି ଆଉ କ'ଣ ନୂଆ ଆଡ଼୍ ହେଇଛି ଆପଣ ଜାଣିଗଲେ। ତ ଏଇ ଏବେ ଆପଣଙ୍କୁ ପେଟ୍ରୋଲ ସହିତ ଏଇ ଇଥାନଲ୍ ଆପଣଙ୍କୁ ଦେଖିବାକୁ ମିଳିଯିବ ଗାଡ଼ିରେ। ଆଉ ଇଏ ହେଉଛି 13.5 ଲିଟରର ଟାଙ୍କି, ତ ଆପଣଙ୍କୁ ଦେଖିବାକୁ ମିଳିଯିବ ଗାଡ଼ିରେ। ଆଉ ଦେଖିପାରୁଥିବେ ଗାଡ଼ିର ଯେଉଁ ମିରର, ତ ମିରର ଟିକେ ଚେଞ୍ଜ ହେଇଛି ମୋତେ ଲାଗୁଛି। ଆପଣଙ୍କୁ ପୁରା ଡିଟେଲରେ କହୁଛି, ଆପଣ ଜାଣିପାରିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ଗାଡ଼ିର ସିଟ୍ କୁସନିଂ ତ ଠିକ୍ଠାକ୍ ଅଛି, ତ ସେମ୍ ଅଛି ଯେଉଁଟାକି ପୂର୍ବଥର ବି ଆସିଥିଲା। ଆଉ ଦେଖିପାରୁଥିବେ, ରୟାଲ୍ ଏନଫିଲ୍ଡ ଯେଉଁ ଯେଉଁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳୁଥିଲା କ୍ରୋମ୍ରେ, ତାକୁ ଏବେ ପୁରା ଟୋଟାଲି ବ୍ଲାକ୍ କରିଦେଇଛି, ପୁରା ଟୋଟାଲି ବ୍ଲାକ୍। ତ ଇଏ ତ ପୁରା ବଲ୍ବ ସେଟଅପ୍ ଆପଣଙ୍କୁ ଦେଖିବାକୁ ମିଳିଯିବ, ଇଏ LED ନୁହଁ ଗାଡ଼ିରେ। ଆଉ ଏଇଟା ହେଉଛି ଇଣ୍ଡିକେଟର, ପୁରା LED। ତ ଚାରିଟାକ ଇଣ୍ଡିକେଟର ପୁରା LED କରିଦେଇଛି। ଆଉ ଗାଡ଼ି ଟାୟାର ସାଇଜ୍ ବି ସେମ୍ ଅଛି, ଯେଉଁଟାକି ଆଗରୁ ବି ଥିଲା। ଆପଣଙ୍କୁ କହିଦେଉଛି ଟାୟାର ସାଇଜ୍ କେତେ କ'ଣ। ତ ଟାୟାର ସାଇଜ୍ ହେଉଛି, ଯେଉଁ ଡାଇମିଟର ଅଛି ତାର 128/80, ଆଉ 18 ଇଞ୍ଚର ଆଲୟ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଫ୍ରଣ୍ଟ ଯେଉଁ ବ୍ୟାକ୍ରେ ଯେଉଁ ଡିସ୍କ ଆପଣଙ୍କୁ ଦେଖିବାକୁ ମିଳିଯିବ, ଆପଣଙ୍କୁ କହୁଛି, ଏଇ ଯେଉଁ ଡିସ୍କ ଆପଣଙ୍କୁ ଦେଖିବାକୁ ମିଳିବ, ଇଏ 153 mmର ଡିସ୍କ ଦେଖିବାକୁ ମିଳିଯିବ। ୱିଥ୍ ବେବ୍ରେ ର ଡିସ୍କ କ୍ୟାଲିପର ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ଆପଣଙ୍କୁ ଏଥିରେ ABS ବି ଦେଖିବାକୁ ମିଳିଯିବ। ତ ABS ବିଷୟରେ ଆପଣଙ୍କୁ କହୁଛି କି ABS ଆପଣ ଡବଲ୍ ABS ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଆଣ୍ଟିଲକ୍ ବ୍ରେକିଂ ସିଷ୍ଟମ୍ ଆପଣଙ୍କୁ ଦୁଇଥର ବି ଦେଖିବାକୁ ମିଳିଯିବ। ତ ବଢ଼ିଆ ବ୍ରେକିଂ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ତ ଇଞ୍ଜିନ୍ ସେମ୍, ଆପଣଙ୍କୁ ହଣ୍ଟର ଯେଉଁ ଇଞ୍ଜିନ୍ ଦେଖିବାକୁ ମିଳିବ ଏଇଥିରେ, ସେଇ J1 ସିରିଜ୍ର 349 ସିସିର ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍। ଆପଣଙ୍କୁ 27 mmର ଟର୍କ ଦେଖିବାକୁ ମିଳିବ। ଆଉ ଆପଣଙ୍କୁ 20.02 mmର BHP ଦେଖିବାକୁ ମିଳିଯିବ ଏଇ ଇଞ୍ଜିନ୍ରେ। ତ J1 series ଆପଣଙ୍କୁ ତ ଜାଣିଥିବେ, ଚାଲିଲାଣି ଏମିତିରେ, ବହୁତ ରିଲାଏବଲ୍ ଇଞ୍ଜିନ୍ ଅଛି। ଆଉ ଏଥିରେ ଅଛି ବ୍ରେକ୍ ଅଏଲ୍। ଆଉ ତ ଫ୍ରଣ୍ଟ ଆପଣଙ୍କୁ ଫ୍ରଣ୍ଟ ଡିସ୍କ ଉପରେ ଆସୁଛି। ତ ଫ୍ରଣ୍ଟ ଡିସ୍କ ଆପଣଙ୍କୁ ମିଳିଯିବ ବେବ୍ରେ, ଯେଉଁଠି ଡିସ୍କ କ୍ୟାଲିପର ଆପଣ ଦେଖିବାକୁ ମିଳିଯିବ। ଆପଣଙ୍କୁ ଏବେ ଦେଖିବାକୁ ମିଳିଯିବ। ଆଉ 300 mmର ଆପଣଙ୍କୁ ଡିସ୍କ ପ୍ୟାଡ଼୍ ଦେଖିବାକୁ ମିଳିଯିବ। ତ ବଢ଼ିଆ ଡିସ୍କ ଆପଣଙ୍କୁ ଦେଖିବାକୁ ମିଳିବ। ତ ABS ଅଛି, ଆପଣଙ୍କୁ ବହୁତ ପ୍ରୋଟେକ୍ସନ୍ ବି ଦେଖିବାକୁ ମିଳିଯିବ ଆପଣଙ୍କୁ ବ୍ରେକ୍ ସହିତ। ତ ଆପଣଙ୍କୁ ଷ୍ଟାର୍ଟ କରିକି ଦେଖେଇଥାନ୍ତି, କିନ୍ତୁ ପେଟ୍ରୋଲ ନାହିଁ, ତ କ'ଣ କରିବା? ତ ନହେଲେ ଆପଣଙ୍କୁ ଏକ୍ଜଷ୍ଟ ନୋଟ୍ ବି ଦେଖାଇ ଦେଇଥାନ୍ତି। ତ ଗାଡ଼ିର ଫ୍ରଣ୍ଟରୁ ତ ଦେଖିପାରୁଥିବେ, ପୁରା ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ଏମିତିରେ ବି କ୍ଲାସିକ୍ 3 ବି ମାନେ ରାଜା ଗାଡ଼ି, ତ ସେଇଭଳିଆ ଗାଡ଼ି ମାନେ ଲୁକ୍ଟା ଆହୁରି ଇମ୍ପ୍ରୁଭମେଣ୍ଟ ହେଇଯାଇଛି। କେଉଁଥିପାଇଁ ନା LED ପାଇଁ। ତ ପୁରା ଆପଣଙ୍କୁ ଭିଜିବଲ୍ ବି ବଢ଼ିଆ ଦେଖିବାକୁ ମିଳିବ ରାତିରେ। ତ ଯେଉଁ LED, ଯେଉଁ ନର୍ମାଲ୍ LED, ତାଠୁ ବି ବଢ଼ିଆ ପାୱାରଫୁଲ୍ ଏଇ LED। ଆଉ ଆପଣଙ୍କ ଯେଉଁ ପାଇଲଟ୍ ହେଡ଼ଲାଇଟ୍ ଦୁଇଟା ଚେଞ୍ଜ କରିଦେଇଛି, ସିଏ ଆହୁରି ବଢ଼ିଆ ଲାଗୁଛି ଗାଡ଼ିରେ।
ତ ଗାଇଜ୍, ଆଉ ଗୋଟେ ଜିନିଷ ଚେଞ୍ଜ ହେଇଛି, ଯେଉଁଟାକି ମିରର। ତ ଦେଖିପାରୁଥିବେ, ମିରର ବି ଟିକେ ଚେଞ୍ଜ ହେଇଛି। ଯେଉଁ ସିଷ୍ଟମଟା ଟିକେ ଥିଲା, ପୁରା ଚେଞ୍ଜ ହେଇଯାଇଛି।
ଆପଣଙ୍କୁ ମିଟରଟା ବି ଦେଖାଉଛି।
ଆପଣଙ୍କୁ ପୁରା ଦେଖାଇ ଦେଇଛି, ଯେଉଁଟାକି ଆପଣଙ୍କୁ ଦେଖିପାରୁଥିବେ, ମିଟର ଯେଉଁ ଚେଞ୍ଜ ଆନିମେସନ୍ ଅଛି, ମିଟର ବି ଚେଞ୍ଜ ଅଛି।
ଆସିଷ୍ଟାଣ୍ଟରେ ଦେଖାଉଛି। ଆଉ ଏଇଠି ଆପଣ ଦେଖିପାରିବେ ଆମର ନାଭିଗେସନ୍।
ନାଭିଗେସନ୍ ଆପଣ ତ ଆକ୍ସେସ୍ କରିପାରିବେ ଫୋନ୍ ଜରିଆରେ, ଆପଣଙ୍କୁ କହିଥିଲି। ଆଉ ଇଏ ତ ଡିସପ୍ଲେ ଆପଣ ଦେଖିପାରୁଥିବେ, ସବୁ ଗାଡ଼ିରେ ଆପଣଙ୍କୁ ଦେଖିବାକୁ ମିଳିଯିବ, କିନ୍ତୁ ଟପ୍ ମଡ଼େଲରେ ଆପଣଙ୍କୁ ନାଭିଗେସନ୍ ଦେଖିବାକୁ ମିଳିଯିବ।
ଆଉ ଏଠି ଗିୟର ଦେଖାଉଛି।
ଆଉ କ'ଣ?
ଏ ଗାଡ଼ି ଅଛି ରୟାଲ ଏନଫିଲ୍ଡ କ୍ଲାସିକ୍ ନ୍ୟୁ ମଡ଼େଲ୍ ଅଛି, କ୍ଲାସିକ୍ 350 ଏଇଟା ଅଛି, 350 ସିସି କରିକି ଆସୁଛି। ଯୋଉଟା ଏଇଟା ବହୁତ ସାରା ଫିଚର୍ସ ଯେଉଁଗୁଡ଼ା ଅଛି ପୁରୁଣାକୁ, ଏ ସବୁ ଚେଞ୍ଜ କରିଦେଇଛି ବହୁତ ସାରା ଜିନିଷ। ଯେମିତି ୟାର ଯେଉଁ ଲାଇଟ୍ ଅଛି, ଆଗରୁ ଯେଉଁ ଥିଲା ସେଥିରେ ହାଲୋଜିନ୍ ଲାଇଟ୍ ଥିଲା, ଏଟାକୁ ଏଲଇଡି ଲାଇଟ୍ କରିଦେଇଛି, ଏଲଇଡି ଇଣ୍ଡିକେଟର ବି ସବୁ କରିଦେଇଛି। ତାପରେ ଏଥିରେ ଆଉ ଗୋଟେ ଚେଞ୍ଜେସ୍ ଆଣିଛି, ଟ୍ରିପଲ୍ ନାଭିଗେଟର କରିଦେଇଛି।
ହଁ, ଏଇଠି ଅଛି।
ହଁ, ଟ୍ରିପର ନାଭିଗେଟର, ଯେଉଁଟାରେ କି ଆପଣ ଇଜିଲି ଆପଣଙ୍କର ଲୋକେସନ୍ ବଗେରା ଟର୍ନ ବାଇ ଟର୍ନ କରିକି ଆପଣ ଦେଖି ବି ପାରିବେ।
ସବୁ ଦେଖିପାରିବେ।
ତାପରେ ଏଇ ଯେଉଁ ଏଇଟା ଦେଇଛି, ଡିସପ୍ଲେ ଦେଇଛି, ଆପଣ ଏଥିରେ ଗିୟର ସିଫ୍ଟ ଇଣ୍ଡିକେଟର ଗୋଟେ ଥାଏ, ସେଇଟା ଆପଣ ଦେଖିପାରିବେ, କେତେ ଗାଡ଼ି କେତେ ନମ୍ବର ଗିୟର ପଡ଼ୁଛି, କେତେଟା କ'ଣ ସବୁ ଏଥିରେ ଆପଣଙ୍କ ଟ୍ରିପ୍ ଗିୟର ସବୁ ଏଥିରେ ଆପଣ ଦେଖିପାରିବେ। ତାପରେ ଏଥିରେ ଆପଣଙ୍କୁ ଦେଇଛି କ୍ଲଷ୍ଟର, ଟ୍ରିପ୍ କ୍ଲଷ୍ଟର ଦେଇଦେଇଛି, ଯେଉଁଟାକି ଆପଣ ଚାହିଁଲେ ମାନୁଆଲି ଆପଣ ନିଜେ ନିଜେ ହିଁ ହାତ ଅନୁସାରେ ଆଡ଼ଜଷ୍ଟ ବି ଆପଣ କରିପାରିବେ।
ମାନେ ହାତ ଅନୁସାରେ ଆଡ଼ଜଷ୍ଟ କରିବ।
ଡୁଆଲ୍ ଚ୍ୟାନେଲ୍ ABS ବି ରହୁଛି ଗାଡ଼ିର।
ଆଉ ଆର ଫୁଏଲ୍ ଟ୍ୟାଙ୍କଟା କେତେ?
Fuel tank 13 litre fuel tank ରହୁଛି। ତ ଟୋଟାଲ ଗାଡ଼ିର କଷ୍ଟ ଆପଣଙ୍କୁ ଆସିଯାଉଛି 256, 360 ଆସୁଛି ଗାଡ଼ିର କଷ୍ଟ।
ପୁରା ଅନ୍ ରୋଡ଼ ପ୍ରାଇସ୍ ରହିଯାଉଛି?
ପୁରା, ହଁ, ପୁରା ଅନ୍ ରୋଡ଼ ପ୍ରାଇସ୍।
E20ରେ ଆସୁଛି, ଇଥନଲରେ ଆଉ।
ଇଥାନ ଅଏଲ୍ରେ ଇଏ ଆସୁଛି। ହାଜାର୍ଡ ଲାଇଟ୍ ବି ଦେଇଦେଉଛି ଏଥିରେ। ଆଟ୍ ଏ ଟାଇମ୍ ଆପଣ ଫୋର୍ ଇଣ୍ଡିକେଟର ବି ଆପଣ ଇଏ କରିପାରିବେ।
କ୍ରିମ୍ ଚେଞ୍ଜ କରିଦେଇଛି, ପୁରା ବ୍ଲାକ୍ କଲର୍ କରିଦେଇଛି।
ହଁ, ଷ୍ଟିକର ଟିକେ ଏଇଟା ଚେଞ୍ଜ କରିଦେଇଛି। ଏଇଟା ଆଗରୁ ଥିଲା ମେଟାଲର ଟାଇପ୍ର, ହ୍ୱାଇଟ୍ କଲର୍, ମାନେ ବାନିଶ କଲର୍ର ଥିଲା। ଏଇଟା ବ୍ଲାକ୍ କରିଦେଇଛି।
ପୁରା ବ୍ଲାକ୍ କରିଦେଇଛି, ପୁରା ବ୍ଲାକ୍ ଥିମ୍ରେ କରିଦେଇଛି। ଆଉ ଗାଡ଼ି ରେଟ୍ କେତେ ପଡ଼ିଛି ଏବେ ମାନେ?
ଗାଡ଼ି ମାନେ ପ୍ରାଇସ୍ କେତେ ବଢ଼ିଛି?
ଆଗ ଅପେକ୍ଷା, ଯେଉଁ ଆଗରୁ ଆସୁଥିଲା ଯେଉଁ ଭେରିଏଣ୍ଟଟା।
ଆଗରୁ ଯୋଉଟା ଥିଲା ଷ୍ଟିଲ୍ଥ ବ୍ଲାକ୍, ଯୋଉ ଡାର୍କ ଷ୍ଟିଲ୍ଥ ବ୍ଲାକ୍ ଯୋଉଟା ଥିଲା, ସେଟା ଥିଲା 2,52,000 ଥିଲା। ଏବେ ତାକୁ 4,000 ଖଣ୍ଡେ ଏକ୍ସଟ୍ରା ବଢ଼େଇ ଦେଇଛି।
ଏକ୍ସଟ୍ରା ବି ଜିନିଷ ଆଡ଼୍ କରିଛି ନା ଗାଡ଼ିରେ, ମିଟର।
ଫିଚର୍ସ ବି ସବୁ ଆଡ଼୍ କରିଦେଇଛି।
ବହୁତ ସାରା ଫିଚର୍ ବି ଆଡ଼୍ କରିଦେଇଛି ଗାଡ଼ିରେ। ଆଉ କେଉଁ ଗାଡ଼ିରେ ଚେଞ୍ଜ ହେଇନି ପୁରା। ଏଇଟା ହେଉଛି ଟପ୍ ମଡ଼େଲ୍, ଏଇଟାରେ ଚେଞ୍ଜ କରିଦେଇଛି।
ଟପ୍ ମଡ଼େଲ୍ ଅଛି, ଆଉ ବି ସ୍ପୋକ୍ର ବି ଟପ୍ ମଡ଼େଲ୍ ଅଛି। ଏଥିରେ ଯାହା ବି ଫିଚର୍ସ ଅଛି, ସେ ଆଉ ଯୋଉ ସ୍ପୋକ୍ ହ୍ୱିଲ୍ ବି ଅଛି।
ସେଇ ଗାଡ଼ିରେ ସେ ଅଛି ସେ
ସେ ସବୁ ହିଁ ଅଛି, କିନ୍ତୁ ସେଇଟା ଏଇଟା ରହିବ ଆଲୟ ହ୍ୱିଲ୍, ସେଟା ରହିବ ସ୍ପୋକ୍ ହ୍ୱିଲ୍।
ତିନିଟା କଲର୍ ଅଛି ନା? ଏଇଟା ହେଉଛି ପୁରା ମ୍ୟାଟ୍ ବ୍ଲାକ୍।
ହଁ, ଏଇଟା।
ସେଇଟା କେଉଁ କଲର୍?
ସେଇଟା ଗନ୍ ମେଟାଲ ଗ୍ରେ ରହୁଛି। ତାପରେ ସେଇଟା କମାଣ୍ଡୋ ସ୍ୟାଣ୍ଡ କରିକି ଗୋଟେ ଅଛି, ସେଇଟା କମାଣ୍ଡୋ ସ୍ୟାଣ୍ଡ।
ସେଇଟା ସ୍ପୋକ୍ ହ୍ୱିଲ୍ରେ ଆସୁଛି ଆଉ।
ହଁ, ସ୍ପୋକ୍ ହ୍ୱିଲ୍ରେ ଅଛି। ଆଉ ଗୋଟେ ଅଛି ମାଦ୍ରାସ ରେଡ୍ ବୋଲି ଗୋଟେ ଅଛି। ତାପରେ ଆଉ ଗୋଟେ ଯୋଧପୁର ବ୍ଲୁ, ସେଇଟା ବି ଅଛି।
ଆଉ ବେସ୍ ମଡ଼େଲଟା ଚେଞ୍ଜ ହେଇଛି ନା ସେ ଅଛି ସେମ୍?
ନାଇଁ, ହଁ, ଚେଞ୍ଜ ହେଇଛି ସବୁ ଜାଗା କଲର୍, ପାଞ୍ଚଟା ଛଅଟା।
ଏଇ ଦୁଇଟା ମଡ଼େଲରେ ପୁରା ଅଛି ପୁରା LED setup. ସେଇଟାରେ ଦେଖନ୍ତୁ, ପୁରା ଚେଞ୍ଜ ହେଇଯାଇଛି। ଆଉ ଖାଲି ଲାଇଟ୍ଟା LED ଅଛି, ଆଉ ସବୁ ଇଏ ଅଛି, ସ୍ପୋକ୍ ହ୍ୱିଲ୍ସ ଅଛି ନା। ତ ଧନ୍ୟବାଦ ଭାଇ। ଆଉ ସୋରୁମ୍ ବିଷୟରେ କିଛି କହିଦିଅନ୍ତୁ ଗାଡ଼ିର।
ଆପଣ ଆସିକି ବୁଲନ୍ତୁ, ଦେଖନ୍ତୁ, ଭିଜିଟ୍ କରନ୍ତୁ, କେମିତି ଲାଗୁଛି, କ'ଣ କରୁଛି।
ଆଉ ଲୋକେସନ୍ ସୋରୁମ୍ର କହିଦିଅନ୍ତୁ।
ଲୋକେସନ୍ ଆମର ନିୟର ମଞ୍ଚେଶ୍ୱର ପୋଲିସ ଷ୍ଟେସନ, ସେଇଠି ହିଁ ଆମର ଅଛି, ସୋରୁମ୍ ଅଛି।
ଆଉ ମୁଁ ପୁରା ନମ୍ବର ଫମ୍ବର ସବୁ ମେନସନ୍ କରିଦେବି, ଆଉ କଣ୍ଟାକ୍ଟ କରି ଆସିବେ, ଭାଇଙ୍କ ସହିତ କଥା ହେଇଯିବେ। ଓକେ।